ବିଏମ୍ପି ହଷ୍ଟେଲ ଆମେ ରହିଛୁ, ସେ ହଷ୍ଟେଲଟା ରହିବା ଉପଯୋଗୀ ଜମା ନୁହଁ। ସେଠି ମାନେ ଯେତିକି 300 ପିଲା ରହୁଛନ୍ତି, କୌଣସି ଗୋଟେ ଲାଟ୍ରିନ୍ ବାଥରୁମ୍ କାମ କରୁନାହିଁ। 3 ମାସ ହେଲାଣି ଆମ ସବୁ ମାନେ କରିଦେବେ କରିଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଗୋଟେ ଲାଟ୍ରିନ୍ ମାନେ ବାଗା ହେଇପାରିଲା ନାହିଁ। ଆଉ ଯେକୌଣସି ଯେଉଁ ବି ରୁମ୍ ଅଛି, କାନ୍ଥରୁ ସବୁ ପାଣି ଖସୁଛି, ଉପରୁ ସବୁ ମାନେ ଯେଉଁ ପ୍ଲାଷ୍ଟର ସବୁ ଖସୁଛି, ଆଉ ଯେଉଁ ଆମର ଟାଙ୍କି ଅଛି ପାଣି ପିଇବା ପାଇଁ, ସେଥିରେ ସବୁ ଦଳ ହେଇଗଲାଣି।
ହଷ୍ଟେଲରେ ପ୍ରଥମ ସମସ୍ୟା ରହିଲା ଲାଟ୍ରିନ୍ ବାଥରୁମ୍। ଆମେ 2-3 ଥର ପ୍ରିନ୍ସିପାଲ୍ ପାଖକୁ କମ୍ପ୍ଲେନ୍ ନେଇକି ଗଲୁଣୁ। ପ୍ରିନ୍ସିପାଲ୍ କହୁଛନ୍ତି ହଁ ବୁଝିବା, କିନ୍ତୁ 7 ଦିନ ଭିତରେ ବୁଝିବା, 10 ଦିନ ଭିତରେ ବୁଝିବା, ଏଇଭଳିଆ କହିକି ଏପର୍ଯ୍ୟନ୍ତ ବୁଝାଯାଉ ନାହିଁ। ଅଳିଆ ଆବର୍ଜନା ପଡ଼ୁଛି, ଷଣ୍ଢ ଗାଈ କୁକୁରମାନେ ଯାଇ ରହୁଛନ୍ତି, ଏଇଭଳି ବହୁତ ପ୍ରୋବ୍ଲେମ୍ ହେଉଛି। ଅସ୍ୱାସ୍ଥ୍ୟକର ପରିବେଶ ରହିଲା ଭିତରେ ଆମକୁ ବହୁତ ଇନଫେକ୍ସନ୍ ହେଉଛି। ଆମେ ଚାହୁଁଛୁ କି ଆମର ନୂଆ ହଷ୍ଟେଲକୁ ଯିବା ପାଇଁ।
ହଷ୍ଟେଲ ସାର୍ ଆସିଲା ଦିନୁ ଏଯାଏଁ ସଫାସଫି କାମ କିଛି ହେଉନି। ଅଳିଆ ଆବର୍ଜନା ସେଭଳିଆ ପଡ଼ିକି ରହୁଛି। ଷେଣ୍ଢ, ଗାଈ, କୁକୁର ଏମାନେ ସବୁ ହଷ୍ଟେଲରେ ବୁଲୁଛନ୍ତି। ଗୋବର ସାର୍ ସକାଳୁ ଟିକେ ଆମେ ରୁମ୍ ଆଗରୁ ନିଜେ ସଫା କରୁଛୁ। ସାର୍ ଲାଟ୍ରିନ୍ ବାଥରୁମ୍ କିଛି ବି, 300 ପିଲା ଅଛନ୍ତି, ଟୋଟାଲ୍ 2ଟା କି 3ଟା ଲାଟ୍ରିନ୍ ବାଥରୁମ୍ କାମ କରୁଛି, ଆଉ କିଛି ବି ଲାଟ୍ରିନ୍ ବାଥରୁମ୍ କାମ କରୁନି।
ହଷ୍ଟେଲ କଥା ଆମେ ରିଭ୍ୟୁ କରିବାର ଅଛି ଆକ୍ଚୁଆଲି, ଆଣ୍ଡ ଫଟୋଜ୍ ବି ଦେଖୁଥିଲି। So there definitely there is need for improvement. ଆମେ PWD actually ସେ ପୁରା କଲେଜରେ କାମ କରୁଥିଲେ, so I am very sure we should be able to do work. ଆମେ ଭେରି କ୍ୱିକଲି ଆମେ ସେଇଟାକୁ ରିପେୟାରିଂ କରିବା, ଆଣ୍ଡ I think repairing ହେଲା ପରେ ମଧ୍ୟ ବି ବେସିକ୍ ଫେସିଲିଟିଜ୍ ଆଉ ଟିକେ ଆଡ଼୍ କରିବାର ଅଛି।